ନିଜ ବାଇବଲକୁ ଉଠାଅ, କୁହ, ମୁଁ ଏହି ବାକ୍ୟକୁ ପ୍ରେମ କରେ। ଏହି ମୋହର ଶୁଦ୍ଧ ରହିବାର ଆଧାର, ମୋହର ଜୀବିତ ରହିବାର ଆଧାର ଅଟେ। ମୁଁ ନିଜ ଧ୍ୟାନ ଏହି ବାକ୍ୟ ଉପରେ ଲଗାଇବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପ୍ରଶଂସା କର ଜୋରରେ। ପ୍ରଥମ ଯୋହନ 5 ତାହାର 1 ଆୟତରୁ ମୁଁ ପଢ଼ିବି। ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ଜନ୍ମଦାତାଙ୍କୁ ପ୍ରେମ କରେ, ସେ ତାହାଙ୍କ ଠାରୁ ଜାତ ହୋଇଥିବା ଲୋକକୁ ମଧ୍ୟ ସେ ପ୍ରେମ କରେ। ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ଭାର ସ୍ୱରୂପ ନୁହେଁ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କ ବିଶ୍ୱାସ। ପ୍ରଥମ ଯୋହନ 3 ତାହାର 15 ଆୟତ। ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମେମାନେ ଜାଣ। ପୁଣି ପଢିବା ପ୍ରଥମ ଯୋହନ 5 ତାହାର 1ରୁ 4 ଆୟତ। ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ଜନ୍ମଦାତାଙ୍କୁ ପ୍ରେମ କରେ, ସେ ତାହାଙ୍କ ଠାରୁ ଜାତ ହୋଇଥିବା ଲୋକକୁ ମଧ୍ୟ ପ୍ରେମ କରେ। ଆମିନ। 4 ଆୟତରେ ଲେଖା ଅଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ଜନ୍ମ ହୋଇଅଛି, ସେ ଜଗତକୁ ଜୟ କରେ। ଏହା ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଯୋଜନା ଅଟେ କି ସେ ଆପଣଙ୍କୁ ଜୟ ଦେବା ପାଇଁ ନିଜ ପାଖକୁ ଡାକନ୍ତି। ଏହା ଜଣା ଅଛି କି ନାହିଁ? ହଁ, ବିଜୟ ଜୀବନ। ଏଥିପାଇଁ ସେ କହିଲେ, ମୁଁ ମୂର୍ଖମାନଙ୍କୁ ମନୋନୀତ କରିଅଛି, ମୁଁ ରୋଗୀମାନଙ୍କୁ ମନୋନୀତ କଲି, ମୁଁ ଗରିବଙ୍କୁ ମନୋନୀତ କଲି, ମୁଁ କ୍ଷୁଦ୍ରଙ୍କୁ ମନୋନୀତ କଲି ଏକ ବିଜୟୀ ଜୀବନ ଦେବା ପାଇଁ। ଏବଂ ଯେବେ ଆପଣ ଏହା ଜାଣିଯିବେ କି ଏହା ଈଶ୍ୱରଙ୍କ ଯୋଜନା ଅଟେ କି ମୁଁ ଯେଉଁ ବି ଜାତିର ଅଟେ, ଯେଉଁ ବି ଗୋଷ୍ଠୀର ଅଟେ, ମୁଁ ଗରିବ ଅଟେ କିମ୍ବା ଧନୀ ଅଟେ, କିମ୍ବା ଆଗରେ କି ପଛରେ, ଏହାର କୌଣସି ଅର୍ଥ ନାହିଁ। ଈଶ୍ୱରଙ୍କ ଇଚ୍ଛା ଏହା ଅଟେ କି ମୁଁ ଏକ ଜୟବନ୍ତ, ଏକ ବିଜୟୀ ଜୀବନ ପ୍ରାପ୍ତ କରିବି। ସେ ଆପଣଙ୍କ ବିବାହିତ ଜୀବନରେ ହେଉ, ଆପଣଙ୍କ ଆତ୍ମିକ ଜୀବନରେ ହେଉ, ସେ ଆପଣଙ୍କ ଆର୍ଥିକ ଜୀବନରେ ହେଉ, ସବୁ ପୃଷ୍ଠରୁ ଆପଣଙ୍କୁ ଜୟ ଦେବା ପାଇଁ ଈଶ୍ୱର ନିଜ ପାଖକୁ ଡାକିଲେ। ହାଲେଲୁୟା। ଏବେ କଥା ଏହା ଅଟେ କି ସେ ଜୟକୁ ପ୍ରାପ୍ତ କରିବାର ଉପାୟ ଆମକୁ ବାଇବଲ ଜଣାଏ। ଯଦି ଆମେ ଫ୍ରିଜ କିଣୁ, ଟିଭି କିଣୁ, କିନ୍ତୁ ଆମକୁ ଜଣା ନାହିଁ ସେ କେମିତି ଚଲିବ, ଏକ ବହି ମିଳିଥାଏ, ସେଥିରେ ଲେଖା ଥାଏ କି ସେ କେମିତି ଚଲିବ। ଯଦି ଆମେ ସେହି ବହିକୁ ଛାଡ଼ିଦେବା ଓ ବସିକି କାନ୍ଦିବା କି ଏହା ଚଲୁ ନାହିଁ, ମୋତେ ଜଣା ନାହିଁ କି ଏହା କେମିତି ଚଲିବ, ତ ଏଥିରେ ଟିଭି ନିର୍ମାତାର କୌଣସି ଦୋଷ ନାହିଁ। ଦୋଷ ତୁମର ଅଟେ କି ତୁମକୁ ବହି ପଢ଼ିବା ଆସେ ନାହିଁ କି ଚଲାଇବା ଆସେ ନାହିଁ। ଏବେ ଈଶ୍ୱର କହିଲେ, କହନ୍ତି, ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ଯଥା ଯିଏ ବାପ୍ତିସ୍ମ ନେଇଛନ୍ତି, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କହନ୍ତି ସେ ଈଶ୍ୱରଙ୍କ ଠାରୁ ଜାତ। କହନ୍ତୁ ନିଜ ପଡ଼ୋଶୀଙ୍କୁ, ତୁମେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛ। ପୁଣି କୁହ ନିଜ ପଡ଼ୋଶୀକୁ, କହ ନିଜ ପଡ଼ୋଶୀକୁ, କହନ୍ତୁ ନିଜ ପଡ଼ୋଶୀକୁ, ଯଦି ତୁମକୁ ବିଶ୍ୱାସ ଅଛି କି ଯୀଶୁ ପରମେଶ୍ୱର ଅଟନ୍ତି, ଖ୍ରୀଷ୍ଟ ଅଟନ୍ତି, ତେବେ ତୁମେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛ। ଆମିନ। ଏବେ ସେ କହିଲେ, ଯଦି ତୁମକୁ ଏହା ବିଶ୍ୱାସ ଅଛି କି ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ତେବେ ତୁମେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛ। କହନ୍ତି, ଯଦି ତୁମେ ଏହା ବିଶ୍ୱାସ କର କି ତୁମେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛ, ତେବେ ତୁମେ ସେହି ସବୁ ଜିନିଷକୁ ପ୍ରେମ କରିବ ଯେଉଁଟା ଈଶ୍ୱରଙ୍କ ଠାରୁ ଜାତ ହୋଇଅଛି। ଅର୍ଥ ତୁମେ ନିଜ ଭାଇମାନଙ୍କ ସହିତ ବି କଣ କରିବ? କହନ୍ତି, ଯଦି ତୁମେ ଏହା କୁହ କି ମୁଁ ନିଜ ପିତାଙ୍କୁ ପ୍ରେମ କରେ ଏବଂ ନିଜ ପିତାଙ୍କ ଅନ୍ୟ ସନ୍ତାନ ଗଣମାନଙ୍କୁ ତୁମେ ଘୃଣା କର, କହନ୍ତି ତୁମଠାରେ ଅନନ୍ତ ଜୀବନ ନାହିଁ, କାରଣ ତୁମେ ନିଜ ଭାଇକୁ କଣ କର? ଘୃଣା କର। ପ୍ରଥମ ଯୋହନ 3 ତାହାର 15 ଆୟତକୁ ପଢିବା। ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ନରଘାତକ ଅଟେ। କହିଲେ ସେ ନରଘାତକ, ହତ୍ୟାକାରୀ, କାତିଲ ଅଟେ। ଯେମିତି 302ର ଧାରା ଲାଗିଥାଏ ନା ନରହତ୍ୟାର, କହନ୍ତି ସେ ନରଘାତକ ଅଟେ। ଯଦି ତୁମେ ନିଜ ଭାଇକୁ ଘୃଣା କର, ଈର୍ଷା କର, ଯଦି ତୁମେ ଘୃଣା କର, କହନ୍ତି ତୁମେ ନରଘାତକ ଅଟ, ଏବଂ ଏକ ନରଘାତକ ଠାରେ କେବେ ହେଲେ ଅନନ୍ତ ଜୀବନ ନଥାଏ। ଏବେ ପ୍ରଥମ ଯୋହନ 5 ତାରି 2 ଆୟତରେ ଲେଖା ଅଛି, ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। ସେ କହିଲେ, ଯଦି ତୁମେ କୁହ କି ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଓ ସେ କହିଲେ, ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କର, ତେଣୁ ତୁମେ ତାଙ୍କ ଆଜ୍ଞା ଗୁଡ଼ିକ କ'ଣ କରିବ? ପାଳନ କରିବ। ଏବଂ ସେ କହିଲେ, ଏଥିରୁ ତ ଆମେ ଜାଣିଥାଉ କି ତୁମେ ଓ ଆମେ ଈଶ୍ୱରଙ୍କ ସନ୍ତାନମାନଙ୍କୁ କ'ଣ କରିବା? ପ୍ରେମ କରିବା। କହନ୍ତି, ଯଦି କେହି ଏହା କହେ କି ମୁଁ ନିଜ ପିତାଙ୍କୁ ପ୍ରେମ କରେ ଏବଂ ନିଜ ଭାଇମାନଙ୍କୁ ଘୃଣା କରେ, ତ ସେ ନିଜ ପିତାଙ୍କୁ ପ୍ରକୃତ ପ୍ରେମ କରେ ନାହିଁ। ଈଶ୍ୱର କହିଲେ, ଯଦି ତୁମେ ନିଜ ଭାଇକୁ ଘୃଣା କରିଥାଅ, ତେବେ ତୁମେ ନରଘାତକ। ସେ ଆଉ କିଛି କହିଲେ ନାହିଁ। ଅଥବା ତୁମେ ଈର୍ଷା ବ୍ୟକ୍ତି ଅଟ, ଅଥବା ତୁମଠାରେ ଏହାର ଅଭାବ ଅଛି, ଦୁର୍ବଳତା ଅଛି, ତୁମେ ନରଘାତକ, ତୁମେ ହତ୍ୟାକାରୀ ଅଟ ଓ କୌଣସି ନରଘାତକ ଠାରେ ଅନନ୍ତ ଜୀବନ ରହେ ନାହିଁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। କାରଣ ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ଯେ କେହି ଈଶ୍ୱରଙ୍କ ଠାରୁ ଜନ୍ମ ହୋଇଅଛି, ସେ ଜଗତରେ ଜୟ ପ୍ରାପ୍ତ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଏବେ ସେ କହିଲେ ଇଂରାଜୀରେ, "For whatsoever is born of God overcometh the world." ଯେ କେହି ଈଶ୍ୱରଙ୍କ ଠାରୁ ଜନ୍ମ ହୋଇଅଛି, ସେ ଜଗତକୁ ଜୟ ପ୍ରାପ୍ତ କରେ। ସମସ୍ୟା କେଉଁଠାରେ ଅଛି? ଆପଣ ଏହା ଜାଣିଛନ୍ତି କି ନାହିଁ, କିନ୍ତୁ ଶୈତାନ ଏହି ବାକ୍ୟ ଗୁଡ଼ିକ ଜାଣେ। ଆପଣଙ୍କୁ ଜଣାଅଛି, ସେ ଏହି ଶବ୍ଦ ଗୁଡ଼ିକୁ ଜାଣେ। ଏଥିପାଇଁ ସେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲା। ତାକୁ ଜଣାଥିଲା କି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଆସି ଏମିତି କିଛି କହିବି ନାହିଁ, ମୁଁ ତାଙ୍କୁ ଏମିତି ଭ୍ରମିତ କରିପାରିବି ନାହିଁ, କାରଣ ସେ ବାକ୍ୟ ଜାଣନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କୁ ଆସି କହିଲା, ଯଦି ତୁମେ ଈଶ୍ୱରଙ୍କ ପୁତ୍ର ଅଟ, ତୁମେ ନିଜକୁ ଏହି ଚର୍ଚ୍ଚର ଏହି ଛାତରୁ ଉପରରୁ ତଳକୁ ଡେଇଁ ପଡ଼, ଏଠାରୁ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତ ପଠାଇ ନିଜ ହସ୍ତରେ ତୁମକୁ ତୋଳି ଧରିବେ। ଏବଂ ଯୀଶୁ ଯେଉଁ ବାକ୍ୟ ଜାଣିଥିଲେ, ସେ ଶୈତାନ କହିଲେ, ଶୈତାନ, ଏହା ବି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଯେବେ ପାଉଲଙ୍କ ହସ୍ତରେ ସର୍ପ କାମୁଡ଼ିଥିଲା, ତେବେ ପାଉଲ ସର୍ପ ସହିତ ଖେଳୁନଥିଲେ। ସେ ଜଙ୍ଗଲରେ ଯାଇ ସର୍ପ ଧରୁନଥିଲେ କି ଦେଖିବି କେଉଁ ସର୍ପ ମୋତେ କାମୁଡ଼ିବ। ବାଇବଲ କୁହନ୍ତି, ସେ ଅଗ୍ନି ଜଲାଇବା ପାଇଁ କାଠ ଏକାଠି କରୁଥିଲେ ଓ ହଠାତ୍ ସର୍ପ କାମୁଡ଼ିଲା ଆଉ ତାଙ୍କୁ କିଛି ହେଲା ନାହିଁ। ସେ ଶୈତାନ ପାଖକୁ ଯାଇନଥିଲେ। ଶୈତାନ ଯଦି ତୁମ ପାଖକୁ ଆସିବ, ଈଶ୍ୱର ତୁମକୁ ବଞ୍ଚାଇବେ, କିନ୍ତୁ ନିଜେ ଶୈତାନ ପାଖକୁ ଯିବ ନାହିଁ। ଏହି ବାର୍ତ୍ତା ଈଶ୍ୱରଙ୍କୁ ଜଣାଥିଲା। ଏବଂ ବାଇବଲ କହନ୍ତି, ଯୀଶୁ ଖ୍ରୀଷ୍ଟ କହିଲେ, ଆହୁରି ଲେଖା ଅଛି, ତୁମେ ଆପଣା ପ୍ରଭୁ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଏହାର ଅର୍ଥ କ'ଣ କି ଯଦି ଆପଣ ବାକ୍ୟ ଜାଣନ୍ତି ନାହିଁ, ତେଣୁ ଶୈତାନ ଏହି ବାକ୍ୟର ବ୍ୟବହାର ଆପଣଙ୍କ ବିରୁଦ୍ଧରେ କରିଥାଏ। ଏବଂ ବାଇବଲ କହନ୍ତି କି ଯେ କେହି ଈଶ୍ୱରଙ୍କ ଠାରୁ ଜାତ ହୋଇଅଛି, ଜନ୍ମ ହୋଇଅଛି, ସେ ଜଗତ ଉପରେ କ'ଣ ପ୍ରାପ୍ତ କରିଥାଏ? ଜୟ ପ୍ରାପ୍ତ କରିଥାଏ। ଏହି ଜଗତ ଉପରେ କ'ଣ ପ୍ରାପ୍ତ କରିଥାଏ? ଜୟ। ଇଂରାଜୀରେ ଲେଖା ଅଛି ଓଭରକମ୍। ଏବେ ଓଭରକମ୍ ଶବ୍ଦ ଯେବେ ଯୁନାନୀ ଭାଷାରେ ଲେଖାଗଲା, ତାହାର ଅର୍ଥ ଆମେ ପଢିବା ସ୍କ୍ରିନ୍ ଉପରେ। ତାହାର ଅର୍ଥ ଅଟେ ନିକାଓ। ନିକାଓର ଅର୍ଥ subdue, overcome, prevail, get the victory. ଏବଂ ନିକାଓ ଶବ୍ଦ ବାହାରିଲା ନାଇକ ଶବ୍ଦରୁ। ନାଇକର ଅର୍ଥ ଅଟେ ମିନ୍ସ ଅଫ ସକ୍ସେସ୍, ଭିକ୍ଟରୀ। ଈଶ୍ୱର କହିଲେ, ଯଦି ଯେବେ ଆମକୁ ଏହି ବାର୍ତ୍ତା ଜଣା ନଥାଏ କି ବାକ୍ୟରେ ହିଁ ଆମର ଜୟ ଅଛି, ଆମେ ଯଦି ବାକ୍ୟକୁ ଜାଣିବା ନାହିଁ, ବୁଝିବା ନାହିଁ, ତେଣୁ ଆମେ ଜୟ ପ୍ରାପ୍ତ କରିପାରିବା ନାହିଁ। କାରଣ ଆଜି ଲୋକ ଏହା ଜାଣନ୍ତି ନାହିଁ। ଈଶ୍ୱର କହିଲେ, ଯଦି ତୁମେ ମୋ ଠାରୁ ଜାତ ହୋଇଅଛ, ତ ତୁମେ ଜଗତ ଉପରେ କ'ଣ ପ୍ରାପ୍ତ କରିବ? ଜୟ ପ୍ରାପ୍ତ କରିବ। ଶୈତାନ ତୁମ ଉପରେ ଆକ୍ରମଣ କରିବ, ତୁମର ଆର୍ଥିକ ଉପରେ, ତୁମେ ଜୟ ପ୍ରାପ୍ତ କରିବ। ସେ ତୁମର ସ୍ୱାସ୍ଥ୍ୟ ଉପରେ ଆକ୍ରମଣ କରିବ, ତୁମେ ଜୟ ପାଇବ। ତୁମର ବିବାହରେ କରିବ, ତୁମେ ଜୟ ପାଇବ। ତୁମର ଘରରେ କରିବ, ତୁମକୁ ପରାଜୟ କରିପାରିବ ନାହିଁ। ତୁମେ ସବୁବେଳେ ଜୟ ପ୍ରାପ୍ତ କରିବ। ସବୁବେଳେ 100ରୁ 100 ଥର ତୁମେ ଜୟ ପ୍ରାପ୍ତ କରିବ। ଈଶ୍ୱର କହିଲେ, ତୁମେ ଏହି ଜଗତ ସଂସାର ଉପରେ ଜୟ ପ୍ରାପ୍ତ କରିବ। କିନ୍ତୁ ତାହାର ଏକ ଉପାୟ ଅଛି, ଏକ ଉପାୟ ଅଛି। ତାହାର ଉପାୟ ଈଶ୍ୱର ଚିହ୍ନ ଦେଇଛନ୍ତି। କହନ୍ତି, ଯେଉଁ କିଛି ମୋ ଠାରୁ ଉତ୍ପନ୍ନ ହୋଇଅଛି, ସେ ଜଗତ ଉପରେ କ'ଣ ପ୍ରାପ୍ତ କରିବ? ଜୟ ପ୍ରାପ୍ତ କରିବ। ଆଜି 17 ଜାନୁଆରୀ ଅଟେ, ହଁ କି ନା? 17 ହିଁ ଅଟେ ନା? ଆଜି ବିବାହ ନିର୍ବନ୍ଧ ହୋଇଥିଲା, ହଁ। ଏବେ ଶୁଣ ଧ୍ୟାନ ଦେଇ। 5 ଜାନୁଆରୀ ମୋର ଜନ୍ମଦିନ ଥିଲା। ଜନ୍ମଦିନ। ମୋର ଜନ୍ମଦିନରେ ମୋତେ ଜଣା ନଥିଲା କି ମୋର ବିବାହ ନିର୍ବନ୍ଧ ଏହି 17 ତାରିଖ ହୋଇଯିବ, କେଉଁ ଝିଅ ସହିତ ହେବ କିଛି ଜଣା ନଥିଲା। ଏବେ 9 ବର୍ଷ 10 ବର୍ଷ ବିଶ୍ୱସ୍ତ ହୋଇ ସେବାରେ ମୁଁ ଚାଲିଅଛି ଏବଂ ସେ କହିଲେ, ଯିଏ ବିଶ୍ୱସ୍ତ ହେବ ସେ ପୁତ୍ର ବି ହେବ।
5 ଜାନୁଆରୀକୁ ମୋତେ ଏତେ ଜଣାଥିଲା କି ମୋତେ ଏବେ ଏହି ବର୍ଷ ବିବାହ କରିବାକୁ ପଡ଼ିବ, ପବିତ୍ର ଆତ୍ମକ ଆଜ୍ଞା ଅଟେ। ମୋତେ ଲାଗୁଥିଲା କି ମୁଁ ବିବାହ କରିବି ନାହିଁ, କାରଣ ମୋ ସେବାରେ କୌଣସି ବାଧା ନ ଆସୁ, ମୋହର ସେବା କାର୍ଯ୍ୟ ଅଟକି ଯିବ, ମୁଁ ଅଧିକ କାର୍ଯ୍ୟ କରିବାକୁ ଚାହୁଁଛି। କିନ୍ତୁ ପବିତ୍ର ଆତ୍ମା କହିଲେ, କାର୍ଯ୍ୟ ଅଧିକ ହେବ, କିଛି ଅସୁବିଧା ହେବ ନାହିଁ। ତୁମର ବିଭ୍ରାଟ ସବୁ ବିଷୟକୁ ଛାଡ଼ି ଦିଅ, କେବଳ ମୋର ଶବ୍ଦକୁ। ଓ ତୁମକୁ ସେଇ କାହାଣୀ ସବୁ ଜଣାଅଛି କି ଛବି ଆସିଲା, ଠିକ ଅଛି, ଏହାକୁ ଦେଖ, ଏହାକୁ ଦେଖ। ତାପରେ 16 ଜାନୁଆରୀକୁ ସ୍ଥିର କରାଗଲା। ଯେଉଁଦିନ ସ୍ଥିର କରାଗଲା, ତାହାର ଆର ଦିନ ବିବାହ ନିର୍ବନ୍ଧ। ଏବଂ ମୁଁ ନିଜ ଏକ ସାକ୍ଷ୍ୟ ଦେଉଥିଲି, ବହୁତ ବଡ଼ ଓକିଲ ଅଟନ୍ତି ତାଙ୍କୁ, କି ବିବାହ ନିର୍ବନ୍ଧ ପରେ ଯେବେ ଆମେ ବସିଥିଲୁ, ତେବେ ସେ କଥା ଚାଲୁଥିଲା, ଆଚ୍ଛା, ମୁଁ ଏହି ଜାତିର ଅଟେ, ତୁମେ କେଉଁ ଜାତିର? ମୁଁ ଏହି ଜାତିର। ବିବାହ ନିର୍ବନ୍ଧ ପରେ ଘର ଦେଖା ହେଲା ନାହିଁ, କିଛି ଦେଖିଲୁ ନାହିଁ। ଓ ଏବେ ମୁଁ ଆପଣଙ୍କୁ ଏହି ଦାବି କରିପାରିବି, ମୋହର ବିବାହ ଜୀବନ ପରି କାହାରି ଜୀବନ ନଥିବ। ମୁଁ ସତ୍ୟ କହୁଛି। ଯେବେ ଈଶ୍ୱର ଆପଣଙ୍କୁ ଆତ୍ମାରେ ଚଲାନ୍ତି, ଆପଣଙ୍କୁ ଜାତି ଦେଖିବାର ଦରକାର ପଡ଼େ ନାହିଁ। ପୁଣି କହୁଥିଲେ, ଆଚ୍ଛା, ମୁଁ କେଉଁଠାର ଅଟେ? ମୁଁ ଏହା ଏକ ଅରୋଡ଼ା ଖତ୍ରୀ ଅଟନ୍ତି ଓ ତୁମେ? ମୁଁ ରବିଦାସୀ ବଂଶର ଅଟେ। ଆଚ୍ଛା, ମୋର ଗ୍ରାମ ଏଠାରେ ଅଛି, ମୋର ଘର ଏଠାରେ। ବିବାହ ନିର୍ବନ୍ଧ ପରେ, ପରେର କଥା କହୁଛି, ପ୍ରଥମର ନାହିଁ। ଯେବେ ଆମେ ଶରୀର ଅନୁସାରେ ଚାଲିଥାଉ, ଆଚ୍ଛା, ଜାତି ଦେଖିବା, ଆଚ୍ଛା, ଟଙ୍କା ମିଳିବା ଦରକାର, ଆଚ୍ଛା, ସବୁ କିଛି ଦରକାର। ବିବାହ ପରେ କଲହ ଝଗଡ଼ା ହେଉ, କିଛି କଥା ନାହିଁ। କାହିଁକି? ଯଦି ଆମେ ଆତ୍ମାରେ ଚଲିବା, ସେ କହିଲେ ଯେ କେହି ମୋ ଠାରୁ ଜାତ ହେବ, ତା ସବୁ ବିଷୟରେ ସେ ଜୟ ପ୍ରାପ୍ତ କରିବ। ତୁମ ଜୀବନର ସବୁ ସଂଘର୍ଷ ଜୟରେ ପରିବର୍ତ୍ତନ ହେବ, ଜୟରେ ପରିବର୍ତ୍ତିତ ହେବ, ଯଦି ତୁମେ କାହାଠାରୁ ଜାତ ହେବ? ମୋ ଠାରୁ। ଏବେ ଈଶ୍ୱର କହିଲେ, ଯଦି ମୋ ଠାରୁ ତୁମେ ଜାତ ହୋଇଅଛ, ତେଣୁ ତାହାର ଏକ ଚିହ୍ନ ହେବ, ତୁମେ ସେଇ ସମସ୍ତକୁ ପ୍ରେମ କରିବ ଯିଏ ମୋ ଠାରୁ ଜାତ ହୋଇ। ଯଦି ତୁମଠାରେ ଏହି ବିଷୟ ନାହିଁ, ତ ତୁମେ ମିଥ୍ୟାବାଦୀ, ନରଘାତକ, ହତ୍ୟାକାରୀ ଅଟ। ଆପଣ ଜାଣନ୍ତି, ସ୍ୱର୍ଗ ପୁରା ଆଶ୍ଚର୍ଯ୍ୟଜନକ ହେବ, କାରଣ ଯେଉଁ ଲୋକମାନଙ୍କୁ ଆପଣ ଷ୍ଟେଜରେ ଦେଖନ୍ତି, ସେଠାରେ ସେମାନେ ଥିବେ ନାହିଁ। ବହୁତ ଲୋକ ଯେଉଁମାନଙ୍କୁ ବଡ଼ ବଡ଼ ଷ୍ଟେଜରେ ଦେଖନ୍ତି, ସେଠାରେ ନଥିବେ ଏବଂ ଆଶ୍ଚର୍ଯ୍ୟ ହେବେ, ଏହା କେମିତି ହେଲା? ଏହା ତ ସେହି ଅଟେ ସେଠାରେ ରହୁଥିଲା। ଏବଂ ଆପଣଙ୍କୁ ଜଣା ପଡ଼ିବ ସେ ସ୍ୱର୍ଗରେ ନାହିଁ। ସାମ୍ନାରେ ହାଲେଲୁୟା କହିକି ପ୍ରଚାର କରିବା, ଯଥା ସେବା କରିବା ଅଥବା ଗାଇବା, ଯଥା ବିଶ୍ୱାସୀ ହେବା ଅଥବା ସେବାଦାର ହେବା, ଏହି ବିଷୟରେ ଆପଣ ସ୍ୱର୍ଗ ଯାଆନ୍ତି ନାହିଁ ଯେ ପର୍ଯ୍ୟନ୍ତ ଆପଣ ହୃଦୟରୁ ନିଜ ଭାଇକୁ ପ୍ରେମ କରିବେ ନାହିଁ। ଏବଂ ଆଜି ଏହି ବିଷୟରେ ଲୋକମାନେ ବିଫଳ ହୋଇଛନ୍ତି, ସମ୍ପୂର୍ଣ୍ଣ ବିଫଳ। ଏବଂ ଈଶ୍ୱର କଣ କହନ୍ତି? ଏବଂ କ୍ଷତି କାହାର? କ୍ଷତି ତାହାର ନୁହେଁ ଯାହାକୁ ଘୃଣା କରାଯାଏ। ସେ ସବୁବେଳେ ଆପଣଙ୍କୁ ବୃଦ୍ଧି ମିଳିବ। କ୍ଷତି ତାହାର ହୁଏ ଯିଏ ଘୃଣା କରିଥାଏ। କାରଣ ଈଶ୍ୱର କହିଲେ, ପୁଣି ତୁମଠାରେ ଅନନ୍ତ ଜୀବନ ରହିବ ନାହିଁ। ଯେବେ ସେ ନିଜ ଟଙ୍କାରେ ଧ୍ୟାନ ଦେବ, ଅଲଗା ପ୍ରକାରର ଅଭାବ ଦେଖିବାକୁ ମିଳିବ। ଆଚ୍ଛା, ଯଦି ଏହା ହୋଇଥାନ୍ତା ନା, ତାହେଲେ ଏହା ହୋଇଯାଇଥାନ୍ତା। ଯଦି ଏମିତି ହୋଇଥାନ୍ତି, ପୁଣି ଭଲ ହେଇଥାନ୍ତି। ନିଜ ପରିବାରରେ, ନିଜ ଜୀବନରେ, ନିଜ ଆଖପାଖ ତାହାକୁ ସେ କେବେ ହେଲେ ଆଶୀର୍ବାଦ, ସେହି ଆଶିଷ, ସେହି ପ୍ରଭାବ କେବେ ମିଳେ ନାହିଁ ଯାହାର ସେ ଆଶା ରଖେ ଈଶ୍ୱରଙ୍କ ଠାରୁ କି ମୋ ଜୀବନରେ ଏମିତି ହେଉ, ଯଥା ମୋ ପରିବାରରେ ହେଉ, ଯଥା ମୋ ଆର୍ଥିକରେ ହେଉ, ଯଥା ମୋ ସେବା କାର୍ଯ୍ୟରେ ହେଉ, ତାକୁ କେବେ ଏମିତି ମିଳେ ନାହିଁ। କାରଣ ଅନନ୍ତ ଜୀବନ, ଅନନ୍ତ ଜୀବନ ଯେଉଁଟା କେବଳ ସ୍ୱର୍ଗରୁ ଆରମ୍ଭ ନ ହୁଏ, ଯେଉଁଦିନ ଆପଣ ଖ୍ରୀଷ୍ଟ ଗ୍ରହଣ କରନ୍ତି ସେଦିନ ଠାରୁ ଆରମ୍ଭ ହୁଏ। ସେ ଆପଣଙ୍କ ଆର୍ଥିକରେ ପ୍ରବାହ ହୁଏ, ଆପଣଙ୍କ ଶରୀରରେ ପ୍ରବାହ ହୁଏ, ସେ ଆପଣଙ୍କ ପରିବାରରେ ପ୍ରବାହ ହୁଏ, ଆପଣଙ୍କ ମାନସିକ ଜୀବନରେ ପ୍ରବାହ ହୁଏ, ଆତ୍ମିକ ଜୀବନରେ ପ୍ରବାହ ହୁଏ। ଏବଂ ଯେବେ ଆପଣଙ୍କ ଜୀବନରେ ପ୍ରବାହ ହେବା ଆରମ୍ଭ ହୁଏ, ଆପଣଙ୍କ ଜୀବନରେ ଜୀବନ ବୃଦ୍ଧି ହୁଏ, ଆପଣ ଜୀବିତ ହୁଅନ୍ତି। ଜୀବନର ସବୁ ପୃଷ୍ଠରୁ ଆପଣ ଜୀବିତ ହୁଅନ୍ତି। ଏବଂ ଯେବେ ଆପଣ ଘୃଣା କରନ୍ତି, ଈର୍ଷା କରନ୍ତି, ସେ ଆପଣ ଜାଣନ୍ତି ନାହିଁ, ସେହି ଜିନିଷ ଅଦୃଶ୍ୟ ହୋଇଯାଏ। ଆପଣ ଜଗତରେ ସେହି ରୁହନ୍ତି, ମୁଖ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଆପଣଙ୍କ ଆତ୍ମିକ ସ୍ତର ପରିବର୍ତ୍ତିତ ହୋଇଯାଏ। ପୁଣି ପଢ଼ିବା ଏହାକୁ, ପ୍ରଥମ ଯୋହନ 5। ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କଠାରୁ ଜାତ। ଆଉ ଯେ କେହି ଜନ୍ମଦାତାଙ୍କୁ ପ୍ରେମ କରେ, ସେ ତାହାଙ୍କ ଠାରୁ ଜାତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରେମ କରେ। ଅର୍ଥ, ଯେ କେହି ଈଶ୍ୱରଙ୍କୁ ପ୍ରେମ କରିଥାଏ, ସେ ଈଶ୍ୱରଙ୍କ ଠାରୁ ଜାତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରେମ କରେ। ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। ଈଶ୍ୱର କହିଲେ, ଯଦି ତୁମେ ମଧ୍ୟ ନିଜ ପ୍ରେମ କରିବା ଲୋକମାନଙ୍କୁ ପ୍ରେମ କର, ଯିଏ ତୁମକୁ ପ୍ରେମ କରନ୍ତି ନାହିଁ ତାଙ୍କୁ ଘୃଣା କର, ତ ତୁମଠାରେ ଓ ଅନ୍ୟ ଜାତିମାନଙ୍କରେ କୌଣସି ପାର୍ଥକ୍ୟ ନାହିଁ। ଆଜି ବଡ଼ ବଡ଼ କଥା କହିବାରୁ ଏହି ତାହେଲେ ଭଲ ହେବ କି ମଣ୍ଡଳୀ ନିଜ ମୌଳିକ ଭାବରେ ଚାଲୁ। ଏକ ଘରରେ ଭଲରୁ ଭଲ ରଙ୍ଗ, ଭଲରୁ ଭଲ ଇଟା, ଲୁହା, ଆସବାବ ପତ୍ର, ଭଲ ସିଲିଂ ଲଗାଇ ତାହାର ଆଧାରକୁ ଦୁର୍ବଳ ଛାଡ଼ିବ ତ ଗୋଟିଏ ଦିନ ଓଲଟା ଆହୁରି ଲଜ୍ଜାଜନକ ହେବ, କାରଣ ଲୋକମାନେ କହିବେ କି କ'ଣ ଭଲରୁ ଭଲ ଜିନିଷ ଲଗାଇଲେ, କିନ୍ତୁ ଘର ଭାଙ୍ଗିଗଲା। ଏହାରୁ ଭଲ ଏହା ଅଟେ କି ଲୋକମାନଙ୍କ ଚିନ୍ତା ନ କରିକି ନିଜ ଆଧାର ଶକ୍ତିଶାଳୀ କର, ଯଥା ସେ ଘର ବିଳମ୍ବରେ ନିର୍ମାଣ ହେଉ, କଷ୍ଟକର ହେଉ, କିନ୍ତୁ ଯେବେ ତିଆରି ହେବ ସେହା ଆଜୀବନର ଘର ହେଉ। ଏବଂ ଏମିତି କରିବାକୁ ଈଶ୍ୱର ତୁମକୁ ନିଜ ପାଖକୁ ଡାକିଲେ। ଈଶ୍ୱର କହିଲେ, ଯେ କେହି ମୋତେ ପ୍ରେମ କରିବ, ଯେଉଁମାନେ ମୋ ଠାରୁ ଜାତ ତାଙ୍କୁ ମଧ୍ୟ ପ୍ରେମ କରିବ। ଯଦି ସେ ତୁମ ସହିତ ସମାନ ବିଶ୍ୱାସ ଅଂଶୀଦାର କରେ ନାହିଁ, ତାପରେ ବି ତାହାର ପାଠ ପଢ଼ା ଟିକେ ଅଲଗା ହେଇଥାଉ, ତାପରେ ବି ଯଦି ସେ ତୁମ ସହିତ ସହମତ ନାହିଁ, ତାପରେ ବି, କିନ୍ତୁ ଯଦି ତୁମେ ଘୃଣା କରିଥାଅ, ତୁମେ ଏକ ନରଘାତକ। ପରମେଶ୍ୱର ତୁମକୁ ଏକ ନରଘାତକ ଦୃଷ୍ଟିରେ ଦେଖନ୍ତି। ଜଣାଅଛି ଆଜି ଚର୍ଚ୍ଚରେ ଅସୁବିଧା କ'ଣ ଅଛି? ଆଜି ଅସୁବିଧା ଏହା ଅଟେ କି ଯେବେ ଏକ ପାପୀ ଚର୍ଚ୍ଚ ଆସେ ଏବଂ ନିଜ ଛାତି ପିଟି କ୍ରନ୍ଦନ କରିକି କହନ୍ତି, ଈଶ୍ୱର, ମୁଁ ପାପୀ ଅଟେ। ଏବଂ ଲେଖା ଅଛି, ଏକ ବ୍ୟକ୍ତି ଆସି ଯୀଶୁଙ୍କୁ କୁହେ, ଈଶ୍ୱର, କର ସଂଗ୍ରହ କରୁଥିବା ବ୍ୟକ୍ତି କହୁଅଛି ଯିଏ ମୁଁ ପାପୀ ଅଟେ, ମୁଁ ଏହାଠାରୁ ବହୁତ ଭଲ ଅଟେ। ଆମେ ପ୍ରାର୍ଥନା କରୁ, ଜଣାଅଛି? ଆମେ ପ୍ରାର୍ଥନା କରୁ, ଜଣାଉଛି ଆମେ କେତେ ଦାନ ଦେଉ? କିନ୍ତୁ ଈଶ୍ୱର କହିଲେ, ସେ ଧର୍ମୀ ଓ ତୁମେ ପାପୀ। ଆମେ ଯେତେ ପର୍ଯ୍ୟନ୍ତ ଭଲ କାର୍ଯ୍ୟ କରିଥାଉ, ଯେ ପର୍ଯ୍ୟନ୍ତ ଆମର ଶିକ୍ଷକ ଆମର ଖାତା ଦେଖି ସେଥିରେ ଭଲ ଲେଖିବ ନାହିଁ, ସେ ପର୍ଯ୍ୟନ୍ତ ସସ୍ପେନ୍ସ ରହିଥାଏ। ହଁ କି ନା? ଆମେ ଯେତେ ବି ଭଲ କରିଥାଉ, ଯେ ପର୍ଯ୍ୟନ୍ତ ଆମର ଶିକ୍ଷକ ସେଥିରେ ବହୁତ ଭଲ ଲେଖିବ ନାହିଁ, ଯେ ପର୍ଯ୍ୟନ୍ତ ପାସ୍ କରିବ ନାହିଁ, ସେ ପର୍ଯ୍ୟନ୍ତ ସେ ପାସ୍ ନାହିଁ। ଆଜି ଯେବେ ଆମେ ମୌଳିକ ଭୁଲି ଯାଉ ଓ ବଡ଼ ବଡ଼ ବାର୍ତ୍ତା କରିବା ଆରମ୍ଭ କରିଥାଉ, ଶେଷରେ ଲଜ୍ଜା ଚୌକିରେ ବସି ସେମାନଙ୍କ ଅପେକ୍ଷା କରୁଛି ଏବଂ ତାଙ୍କୁ ଜଣା ନାହିଁ। ଏବଂ ଏହା ହେବ, କାରଣ ଅନନ୍ତ ଜୀବନ କୌଣସି ନରଘାତକ ଠାରେ ରହେ ନାହିଁ। ସେ ଜୀବନ ରହିନଥାଏ ଯେଉଁଟା ତୁମ ହାଡ଼ମାନଙ୍କରେ ବହିବ। ସେ ଜୀବନ ରହିବ ନାହିଁ ଯେଉଁଟା ତୁମ ଟଙ୍କା ଉପରେ ବହିବ, ଆପଣଙ୍କ ଜୀବନରେ, ପରିବାରରେ ବହିବ। ସେ ଜୀବନ ରହିବ ନାହିଁ ଆପଣଙ୍କ ଜୀବନରେ ଯଦି ଆପଣ ଘୃଣା କରିବେ। ହାଲେଲୁୟା। ଏବେ ଆମେ ପଢିବା ପ୍ରକାଶିତ ବାକ୍ୟ 3 ତାହାର 21 ଆୟତକୁ। ଆମେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରି ଆମେ ତାହାଙ୍କୁ ଆମ ସହିତ ଆମର ସିଂହାସନରେ ବସିବାକୁ ଦେବୁ। ପୁଣି କୁହ, ଯେ ଜୟ କରେ। ଏହାର ଅର୍ଥ ଏହା ଅଟେ, ପ୍ରକାଶିତ ବାକ୍ୟ ଏକ ଏମିତି ପୁସ୍ତକ ଅଟେ ଯାହାକୁ ଆପଣ ମାନିପାରିବେ ନାହିଁ ସମ୍ପୂର୍ଣ୍ଣ, କାରଣ ଏହା ଏକ ଭବିଷ୍ୟବାଣୀ ପୁସ୍ତକ ଅଟେ। ଏହା ତ ଘଟିବ ଏବେ। ଏହା କେବଳ ପଢ଼ିବାରୁ ଆପଣଙ୍କୁ ଆଶୀର୍ବାଦ ମିଳିଥାଏ, କହିବାରୁ ହିଁ ଆଶୀର୍ବାଦ ମିଳିଥାଏ, ଏହାକୁ କେବଳ ଶୁଣିବାରୁ ହିଁ ଆଶୀର୍ବାଦ ମିଳେ। ବାଇବେଲ କହନ୍ତି, ଯେବେ ଆପଣ ଏହି ବାକ୍ୟ ପଢ଼ିଲେ, ପ୍ରକୃତରେ ଆପଣ ଆଶିଷିତ ହେଉଛନ୍ତି କେବଳ ପଢ଼ିବାରୁ। ଏହା ହେଉଛି ଏହାର ବିଶେଷତା। ସେ କହିଲେ ଯେ ଜୟ କରେ। ଏହାର ଅର୍ଥ ଏହା ଏକ ପସନ୍ଦ ଅଟେ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ। ଈଶ୍ୱର ଏହା କହିଲେ ନାହିଁ ଯାହାକୁ ମୁଁ ଜୟ କରାଇବି। ଈଶ୍ୱର କହିଲେ ଯେ ନିଜେ ଜୟ କରେ ତାହାକୁ ମୁଁ ନିଜ ସିଂହାସନରେ ବସିବାକୁ ଦେବା, ଯେପରି ମୁଁ ବି ଜୟ ପ୍ରାପ୍ତ କରି ନିଜ ପିତାଙ୍କ ସହିତ ସିଂହାସନରେ ବସିଅଛୁ। ଯେବେ ଆପଣ ବାକ୍ୟରେ ଚାଲନ୍ତି, ନିଜ ଭାଇମାନଙ୍କୁ ପ୍ରେମ କରନ୍ତି, ଆପଣ ନିଜ ଧ୍ୟାନକୁ ତିଆରି କରି ଚାଲନ୍ତି, ଈଶ୍ୱର ଆପଣଙ୍କ ଜୀବନରେ ଆପଣଙ୍କୁ ଏମିତି ଅନୁଗ୍ରହ ଦିଅନ୍ତି, ଏକ ଏମିତି ଆପଣଙ୍କୁ ଢାଲ, ଆପଣଙ୍କ ଆଖପାଖ ଏକ ଏମିତି ସୁରକ୍ଷା, ଏକ ସୁରକ୍ଷା ଦିଅନ୍ତି ଆପଣଙ୍କୁ। ଏହି ଡିଭାଇନ ଈଶ୍ୱରୀୟ ଏପରି ପଥରେ ସେ ଚଲାନ୍ତି, ଆପଣଙ୍କ ଅଗ୍ରଣୀ କରନ୍ତି। ଯେବେ ଆପଣଙ୍କୁ କିଛି ବି ଶୁଭୁ ନାହିଁ, ତେବେ ବି ଆପଣଙ୍କ ପାଦ ଭଲ ଭାବରେ ଚାଲିଥାଏ ଏବଂ ସେଠାକୁ ଚାଲିଥାଏ ଯେଉଁଠାକୁ ଈଶ୍ୱର ଚାହାନ୍ତି। ଏହା ସମସ୍ତ ଆତ୍ମବିଶ୍ୱାସ, ଏହା ସମସ୍ତ ବିଶ୍ୱାସ। ଆପଣ ନିଜ ଜୀବନରେ ଏହାକୁ ବ୍ୟକ୍ତିଗତ ବି ଦେଖିପାରିବେ ବ୍ୟବହାରିକ ପୂର୍ଣ୍ଣ ହେବାରୁ, ଯଦି ଆମେ ତାଙ୍କ ବାକ୍ୟରେ ଚାଲିବା। ହାଲେଲୁୟା। ଏବଂ ଯେବେ ସେ ଆପଣଙ୍କ ଅଗ୍ରଣୀ କରନ୍ତି, ଯେବେ ଈଶ୍ୱର ଆପଣଙ୍କ ଈଶ୍ୱରୀୟ ଭାବରେ ଆପଣଙ୍କ ଅଗ୍ରଣୀ କରନ୍ତି, ଆପଣଙ୍କ ଜ୍ଞାନ ତାଙ୍କ ସହିତ ମ୍ୟାଚ୍ କରେ ନାହିଁ। ଗିଦିଓନକୁ ଲାଗୁଥିଲା ମତେ ଆହୁରି ଲୋକ ଦରକାର, ଆଉ ଲୋକ ଦରକାର ଏହି ବଡ଼ କାର୍ଯ୍ୟ କରିବା ପାଇଁ। ଈଶ୍ୱର କହନ୍ତି, ନାହିଁ, ଏହି ସହସ୍ରରୁ ତୁମକୁ କିଛି ଶହ ଲୋକ ଦରକାର, ଯେଉଁମାନେ ଚାକୁ ଚାକୁ ଭରି ପାଣି ପିଇବେ, ତାଙ୍କୁ ନେଇକି ଯାଅ। କାରଣ ଯୁଦ୍ଧ କାହାର ଅଟେ? ସଦାପ୍ରଭୁଙ୍କ। ସଂଗ୍ରାମ କାହାର ଅଟେ? ସଦାପ୍ରଭୁଙ୍କ। ସେ ନିଜ ମହିମା କେହି ଅନ୍ୟକୁ ଦିଅନ୍ତି ନାହିଁ। ହାଲେଲୁୟା। ସେ ନିଜ ମହିମା କାହାକୁ ଦିଅନ୍ତି ନାହିଁ। ସେ ନିଜ ମହିମା, ଯଦି ମୁଁ ଏହି କଥା କହୁଅଛି, ଯଦି ଆପଣ ବ୍ୟବହାର ହେଉଛନ୍ତି ଈଶ୍ୱରଙ୍କ ପାଇଁ, ଆପଣ କୌଣସି ବିଷୟରେ, କୌଣସି ବିଭାଗରେ, ଯେକୌଣସି କାର୍ଯ୍ୟ ପାଇଁ କେବେ ଗର୍ବ ନ କର, କାରଣ ଈଶ୍ୱରଙ୍କ ପାଖରେ ଆପଣଙ୍କଠୁ ଭଲ ବ୍ୟକ୍ତି ଉପଲବ୍ଧ ଅଛି ସେହି ସ୍ଥାନ ପାଇଁ। ଏବଂ ଯେମିତି ଆପଣ ଗର୍ବ କରିବେ, ସେ ଆପଣଙ୍କଠୁ ଭଲ ବ୍ୟକ୍ତି ଛିଡ଼ା କରିବେ। ଏବଂ ଯେବେ ଆମେ ଏହି ବାର୍ତ୍ତାକୁ ଜାଣିଯାଉ କି ଆମେ କିଛି କରୁଅଛୁ, ଯଦି ଆମେ କିଛି ଦାନ ଦେଉଅଛୁ, ଯଦି ଆମେ ପ୍ରାର୍ଥନା କରୁଅଛୁ ଈଶ୍ୱରଙ୍କ ରାଜ୍ୟ ପାଇଁ, ତ ଏହା ଆପଣଙ୍କ ପାଇଁ ଆଶୀର୍ବାଦ ଅଟେ। କାରଣ ଯେବେ ସେ ଜୟ କରାନ୍ତି, ତାଙ୍କୁ ସହସ୍ର ଦରକାର ନାହିଁ, ସେ କିଛି ଲୋକଙ୍କୁ ବ୍ୟବହାର କରି ସହସ୍ରଙ୍କୁ ହରାନ୍ତି। ଏବଂ ଏହା ଆମେ ବାଇବଲରେ ଦେଖିଅଛୁ। ଆଜି ଯଦି ଆପଣ ଈଶ୍ୱରଙ୍କ ହସ୍ତକୁ ଜାଣିଯିବେ ଏବଂ ତୁମେ ନିଜ ଜୀବନରେ ଯାହା ପଦକ୍ଷେପ ନେବ, ଯଦି ଆପଣ ସେଥିରେ ଈଶ୍ୱରଙ୍କୁ ସାମ୍ନାରେ ରଖିନେବେ, ଆପଣ କେବେ ବିଫଳ ହେବେ ନାହିଁ। ଆପଣଙ୍କ ଜୀବନର ଆପଣଙ୍କ ବହୁତ ବଡ଼ ନିରାଶା, ଯେଉଁଥିରେ ଆପଣଙ୍କୁ ଜଣାଅଛି କି ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ମୁଁ ଜାଣିଅଛି, ସେ ବଡ଼ ବଡ଼ କାର୍ଯ୍ୟ କରନ୍ତି, ମୁଁ ଜାଣିଅଛି, କିନ୍ତୁ ଏହି ନିରାଶାରୁ ମୋତେ ବାହାର କରିପାରିବେ ନାହିଁ। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଅଛି କି ଯେବେ ଆପଣଙ୍କ ଜୀବନର ଅନ୍ଧକାର ସମୟ ଥିବ ଓ ଆପଣଙ୍କୁ ଲାଗିବ ଆଉ କିଛି ନାହିଁ, ତାପରେ ବି ଆପଣ ଈଶ୍ୱରଙ୍କ ସହିତ ସ୍ଥିର ଥିବେ, ଏକ ରାତ୍ରି ଲାଗିବ ଈଶ୍ୱରଙ୍କୁ ସବୁ କିଛି ବଦଳିବା ପାଇଁ। ଏବଂ ମୁଁ ଏହା ପଢ଼ିକି ଆପଣଙ୍କୁ ଶୁଣାଉ ନାହିଁ, ମୁଁ ଆପଣଙ୍କୁ ନିଜ ଜୀବନ ଜଣାଉଛି। ଏକ ରାତ୍ରି ସମାପ୍ତ, ଗୋଟିଏ ଦିନ ଲାଗିବ ତାଙ୍କୁ ସବୁ ପ୍ରାକୃତିକ ବଦଳିବା ପାଇଁ, ଯେବେ ସେ ଆପଣଙ୍କ ଅନୁଗ୍ରହ ପାଇଁ ଛିଡ଼ା ହେଇଯିବେ। ଏବେ ଅସୁବିଧା ଏହା ଅଟେ, ଆଜିର ଯେଉଁ ବିଶ୍ୱାସୀ ଅଟେ, ସେ ଈଶ୍ୱରଙ୍କ ହସ୍ତକୁ ଜାଣିପାରେ ନାହିଁ। କେମିତି ଜୋସେଫଙ୍କୁ ପୋଟିଫରଙ୍କ ସ୍ତ୍ରୀ କହନ୍ତି, ଆସ ମୋ ସହିତ ବ୍ୟଭିଚାର କର, କାରଣ ଜୋସେଫ ସୁନ୍ଦର ଥିଲା। ଏବଂ ଜୋସେଫ କ'ଣ କହିଲେ? ଈଶ୍ୱର ମୋତେ ଦେଖୁଛନ୍ତି, ତୁମର ସ୍ୱାମୀ ସବୁକିଛି ମୋ ହସ୍ତରେ ଦେଇଛନ୍ତି, ଗହମ, ଚାଉଳ, ସବୁକିଛି ସମ୍ପତ୍ତିର। ଏବେ ମୋହର ବିବେକ, ସେତେବେଳେ ଲେଖା ନଥିଲା ବ୍ୟଭିଚାର କରିବ ନାହିଁ, ସେତେବେଳେ ବାକ୍ୟ ନଥିଲା। କହନ୍ତି, ମୋର ବିବେକ ଏହା କହୁଛି କି ଏହା ଖରାପ କାମଟେ। ବାଇବଲରେ କେଉଁଠାରେ ଲେଖା ଅଛି ଅଫିମ ଖାଇବ ନାହିଁ? ତ କ'ଣ ଅଫିମ ଖାଇବା ଭଲ ଅଟେ? ସେ ସମୟରେ ଲେଖା ନଥିଲା ବ୍ୟଭିଚାର କରିବ ନାହିଁ, କିନ୍ତୁ ତାକୁ ଜଣାଥିଲା ବ୍ୟଭିଚାର କରିବା ପାପ ଅଟେ। ବାଇବଲରେ ଲେଖା ନାହିଁ ସ୍ମ୍ୟାକ୍ ପିଇବ ନାହିଁ। ସ୍ମ୍ୟାକ୍ ତ ଏବେ ଆସିଅଛି ନା, ମଣିଷର ଏହା କୁକର୍ମ ଅଟେ, ମଣିଷର ସେ ତିଆରି କରିଛି। ଏହାର ଅର୍ଥ ଏହା ନୁହେଁ କି ଆମେ ଖାଇବା ଏବଂ ପିଇବା, କାରଣ ବାଇବଲରେ ଆପଣଙ୍କୁ ଏକ ଚେତନା ଦେଲେ, ବିବେକ ଦିଆଯାଇଛି। କହନ୍ତି, ମୋହର ବିବେକ ଏହା କହୁଅଛି କି ଯେଉଁ ଈଶ୍ୱର ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ଏହି ଗୃହରେ, ଏହି ଘର ସହିତ ମୁଁ ଏମିତି କାର୍ଯ୍ୟ କରିବି ନାହିଁ। ତାହାର ବିବେକ ତାହାକୁ ପ୍ରଧାନମନ୍ତ୍ରୀ ସ୍ଥାନରେ ନେଇଗଲା। ଆଜି ଅସୁବିଧା ଏହା ଅଟେ, ମଣିଷ ଏହା ଜିନିଷ ଭୁଲିଯାଏ, ତାହାର ରାସ୍ତା କ'ଣ, ତାହାର ଆଶିଷ କ'ଣ। ଏବଂ ପୁଣି ଈଶ୍ୱର ତାହାକୁ ବିଫଳ ରାସ୍ତାରେ ଚଲାନ୍ତି କିଛି ମାସ, ବର୍ଷ, କାରଣ ସେ ଶିଖିବ ଏବଂ ବୁଝିବ ସେ କ'ଣ ହରାଇଲେ। ଯଦି ଆପଣ ନବୁଖଦନେସରକୁ ଦେଖିବେ, ସେ ଏକ ଏମିତି ରାଜା ଥିଲା, ସେ ସମଗ୍ର ବିଶ୍ୱରେ ରାଜ୍ୟ କରିଥିଲେ। ଯାହାଙ୍କ ରାଜ୍ୟ ନଥିଲା, ତାଙ୍କ ସହିତ ସନ୍ଧି ଥିଲା। ଏବଂ ସେ ଏକ ସ୍ୱପ୍ନ ଦେଖିଲେ, ବଡ଼ ବୃକ୍ଷ ଅଛି, ଯାହାର ଶାଖା ଗୁଡ଼ିକ ଅଛି, ଯାହା ଉପରେ ପକ୍ଷୀ ଗୁଡ଼ିକ ବାସ କରନ୍ତି। ଏବଂ ଆକାଶରେ ଏକ ସ୍ୱର୍ଗଦୂତ ଆସିଲା ଓ କହିଲା, ଏହାକୁ କାଟିଦିଅ, ଏହାର ଡାଳ ଗୁଡ଼ିକ ଭାଙ୍ଗି ଦିଅ। ସେ କହିଲା, ଏକ ମୋତେ ବହୁତ ବଡ଼ ସ୍ୱପ୍ନ ଆସିଲା। ଏବଂ ଯେବେ ସେ ବାର୍ତ୍ତା ହେଲା ଏବଂ ତାକୁ ଈଶ୍ୱରଙ୍କ ବ୍ୟକ୍ତି ଜଣାଇଲେ କି ତୁମେ ଏମିତି ଏମିତି ଅଟ ଏବଂ ତୁମ ସହିତ ଏମିତି ଏମିତି ହେବ, ତୁମେ ଗ୍ରାସ ଚରିବ, ତୁମେ ପାଗଳ ହେଇଯିବ, ସାଢ଼େ ବର୍ଷ ଅର୍ଥ 7 କର ପର୍ଯ୍ୟନ୍ତ ଏମିତି ହେବ। କିନ୍ତୁ ଯଦି ତୁମେ ପାପ ଛାଡ଼ିଦେବ ଏବଂ ଈଶ୍ୱରଙ୍କୁ ଜାଣିବ, ତାହେଲେ ଈଶ୍ୱର ମନ ପରିବର୍ତ୍ତନ କରିବେ। ଏବଂ ବାଇବଲ କହନ୍ତି, ଏକ ଦିନ ଭବନ ଛାତରେ ଥିଲେ, ଉଚ୍ଚ ଭବନରୁ ସବୁଆଡ଼େ ଦେଖି କହନ୍ତି, ଏହି ସବୁ କିଛି କ'ଣ ମୁଁ ନିଜ ବଳରୁ ପ୍ରାପ୍ତ କରିନାହିଁ? ଏବଂ ଆକାଶରୁ ଶବ୍ଦ ଆସି, ରାଜ୍ୟ ତୁମ ହସ୍ତରୁ ଛିନ୍ନ ହୋଇଅଛି।
ସେ ମାନସିକରୁ ପାଗଳ ହୋଇଯାଏ, ଘାସ ଖାଏ, ବଳଦମାନଙ୍କ ସହିତ ରହେ, ନଖ ବଢ଼ିଯାଏ, କେଶ ବଢ଼ିଯାଏ। ଏବଂ 3.5 ବର୍ଷ ପରେ ଈଶ୍ୱର 2 ସେକେଣ୍ଡ ପାଇଁ ତାହାର ଚେତନାକୁ, ଚକ୍ଷୁକୁ ଖୋଲନ୍ତି ଏବଂ ସେ ଆକାଶକୁ ଦେଖି କହନ୍ତି, "ଈଶ୍ୱର, ତୁମେ ହିଁ ରାଜ୍ୟ ଦିଅ ଏବଂ ତୁମେ ହିଁ ତାକୁ ଛିନ୍ନ କର।" ଓ ବାଇବଲ କହନ୍ତି, ଯେମିତି ସେ ଏମିତି କହିଲା, ଦୁଷ୍ଟ ଆତ୍ମା ତାହାକୁ ଛାଡ଼ି ଚାଲିଯାଏ ଏବଂ ସେ ଭଲ ହୋଇଯାଏ, ନିଜ ସିଂହାସନରେ ବସିଯାଏ ଏବଂ ଲୋକମାନଙ୍କୁ ଜଣାଏ କି ଯଦି ତୁମେ ଉଚ୍ଚ ସ୍ଥାନରେ ରୁହ ଅଥବା ତଲେ ରୁହ, ସବୁ ସ୍ଥାନରେ ସବୁ ସମୟରେ ଈଶ୍ୱରଙ୍କ ହସ୍ତକୁ ଜାଣ ନିଜ ଜୀବନରେ। ଯଦି ତୁମେ ଜାଣିବ ନାହିଁ, ଯଦି ତୁମେ ସେହି ଗଭୀର ନିରାଶାର ଗର୍ତ୍ତରେ, ଯଦି ଜୋସେଫ ନ ଜାଣିଥାନ୍ତା ତ ପ୍ରଧାନମନ୍ତ୍ରୀ ହୋଇନଥାନ୍ତା, ସେ ସ୍ଥାନକୁ ପହଞ୍ଚି ନଥାନ୍ତା। ଏବଂ ଯଦି ନବୁଖଦନେସର ସେହି ଉଚ୍ଚାଇ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିପାରିଥାନ୍ତେ, ତ 3.5 ବର୍ଷ ପଶୁ ପରି ଘାସ ଖାଇନଥାନ୍ତା ଓ ପାଗଳ ହୋଇନଥାନ୍ତା। ଈଶ୍ୱର ତୁମକୁ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। ଆପଣ ଚୋରି କରିବା ଆରମ୍ଭ କଲେ, ଆପଣଙ୍କୁ ଆର୍ଥିକରେ ବସାଇଲେ, ଆପଣ ଚୋରି କଲେ। କୌଣସି କାମ ଦେଲେ, ଆପଣ କମିଶନ ଖାଇଲେ, ଚୋରି କଲେ। ନାହିଁ, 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 ଏହା ଅଭିଶାପକୁ ଆଣିବାର କାର୍ଯ୍ୟ ଅଟେ। ଈଶ୍ୱରଙ୍କୁ ଜଣାଇବା କଥା ଅଟେ କି ଆମେ ତୁମର ଦେଇଥିବା କାର୍ଯ୍ୟକୁ କୋଉ ଭାଷାରେ ଦୁର୍ବ୍ୟବହାର କରୁଅଛୁ। ଏବଂ ଯେବେ ଆମେ ଈଶ୍ୱରଙ୍କୁ ଦୁର୍ବ୍ୟବହାର କରିବା, ଜୀବନ ନର୍କ ହେଇଯିବ। ହାଲେଲୁୟା। ଏବଂ ଯେବେ ଆମେ ଜାଣିଯିବା ଏବଂ ନିଜ ବିବେକକୁ ଜୀବିତ ରଖିବା, ତେଣୁ ବହୁତ ଅସୁବିଧାରୁ ଆମେ ବଞ୍ଚିପାରିବା। ଈଶ୍ୱର କହିଲେ, ଯଦି ତୁମେ ନିଜ ଭାଇକୁ ଘୃଣା କରିବ, ତୁମେ ନରଘାତକ ଏବଂ କୌଣସି ହତ୍ୟାକାରୀ ଠାରେ ଅନନ୍ତ ଜୀବନ ରହେ ନାହିଁ। କହନ୍ତି, ଯଦି ତୁମେ ସେମାନଙ୍କୁ ବି ପ୍ରେମ କରିବ ଯେଉଁମାନେ ମୋ ଠାରୁ ଉତ୍ପନ୍ନ, ତୁମେ ଜୟ ପାଇବ, ତୁମେ ବିଜୟ ହେବ, ତୁମେ ଜୟ ପାଇବ, ନିୟନ୍ତ୍ରଣରେ କରିବ, ଫଳାଫଳ ହେବ, ପରାଜିତ କରିବ ଏହି ଜଗତ ଉପରେ। ସବୁ ଜିନିଷରୁ ଯେଉଁଟା ଜଗତରେ ଅଛି, ସେଥିରେ ଜୟ ପ୍ରାପ୍ତ କରିବେ। ଈଶ୍ୱରଙ୍କୁ ଜାଣ ନିଜ ଜୀବନରେ, ନିଜ ବିବେକକୁ, ନିଜ ମନକୁ, ନିଜ ଚେତନାକୁ ଜୀବିତ ରଖ, ନିଜ ଭିତରର ଆତ୍ମୀୟତାକୁ ଶୁଣ। ହାଲେଲୁୟା। ନିଜ ହସ୍ତକୁ ଉଠା। ଧନ୍ୟବାଦ ଯୀଶୁ। ନିଜ ହସ୍ତକୁ ଉଠା ଈଶ୍ୱରଙ୍କ ସହିତ ବିଶ୍ୱସ୍ତ ରହିବା ପାଇଁ। ନିଜ ଅଧର୍ମ ଗୁଡ଼ିକରୁ କ୍ଷମା ମାଗ, କ୍ଷମା ମାଗ, ପବିତ୍ର ଜୀବନ ମାଗ, ନିର୍ମଳ ଜୀବନ, ଶୁଚି ଜୀବନ, ବିବେକ ଜୀବିତ କରିବା ପାଇଁ ଈଶ୍ୱରଙ୍କୁ କହନ୍ତୁ କି ସେ କରିବେ। ନିଜ ଅଧର୍ମର କ୍ଷମା ମାଗ, କାରଣ ବାଇବଲ ଏମିତି କହନ୍ତି, ଯେବେ ପାପ ଆସେ, ଯେବେ ଆମେ ଭଲ ବିବେକରେ ଚାଲୁନାହୁଁ, ତେବେ ଲଜ୍ଜା ଆମ ଜୀବନରେ ପଛରେ ଆସିଥାଏ। ଈଶ୍ୱରଙ୍କୁ କହନ୍ତୁ, "ଈଶ୍ୱର, ମୋତେ ସବୁ ଲଜ୍ଜାରୁ ବଞ୍ଚାଅ, ମୋତେ ଜୟ ଦିଅ ଈଶ୍ୱର। ମୁଁ ନିଜ ଭାଇକୁ ପ୍ରେମ କରେ, ମୁଁ ନିଜ ବିବେକ ଅନୁସାରେ ଚାଲିବି।" ଉଠାଅ ନିଜ ହସ୍ତକୁ ଏବଂ ମାଗ ଈଶ୍ୱରଙ୍କୁ। ଆଜି ମହିମା ଏଠାରେ ଉପସ୍ଥିତ ଅଛି। ସେହି ବିଶ୍ୱସ୍ତତାର ଅଭିଷେକକୁ ମାଗ ଈଶ୍ୱରଙ୍କୁ।
ଯେତେବେଳେ ବି ଈଶ୍ୱରଙ୍କ ଦାସ ଲାଇଭ୍ ହୋଇ ଈଶ୍ୱରଙ୍କ ରହସ୍ୟ ବିଷୟଗୁଡ଼ିକ ଜଣାନ୍ତି, ସମୟରେ ଲାଇଭ୍ ଶିକ୍ଷାକୁ ଶୁଣିବା ପାଇଁ ଏବଂ ନିଜ ଆତ୍ମିକ ଜୀବନରେ ଉନ୍ନତି ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତେଣୁ ଠିକ୍ ସମୟରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଈଶ୍ୱର ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।